Welcome back to my channel and welcome to my new vlog. So friends, ଆଜିର ବ୍ଲଗ୍ଟା ବହୁତ ହି ଇଣ୍ଟରେଷ୍ଟିଂ ହେବା ପାଇଁ ଯାଉଛି। ଆଉ ଏବେ ଆମେ ଅଛୁ, ଏଇଟା କେଉଁ ଲୋକେସନ୍? ନରସିଂହୀ।
ନରସିଂହୀ।
ନରସିଂହୀରେ ଅଛୁ। ତ ଆମେ ଏବେ ଯାଉଛୁ, ଆକ୍ଚୁଆଲି ଗୌରବର ଗୋଟେ ବାଇକ୍ କିଣା ହେବ, ତ ଆମେ ସେଇ ବାଇକ୍ ଦେଖିବାର ଲାଗି ଯାଉଛୁ। ତ ଗୌରବର ବାଇକ୍ ଦେଖା ହେବ, ତାଙ୍କର ଟେଷ୍ଟ ଡ୍ରାଇଭ୍ ହେବ। ଆଉ ଆମେ ଆଜି ମୁଁ ଆପଣମାନଙ୍କୁ ବାଇକ୍ ଦେଖେଇବି। ଆମେ ଯେଉଁଥିବୁ ଆପଣମାନଙ୍କୁ ସବୁ ଯେଉଁମାନେ ବାଇକ୍ ଲଭର ଅଛନ୍ତି ତାଙ୍କ ପାଇଁ ଖାସ୍ କରି ବ୍ଲଗ୍ଟା। ମୁଁ ସମସ୍ତଙ୍କୁ ଆଜି ବାଇକ୍ ଦେଖେଇବି, କେଉଁ କେଉଁ ବାଇକ୍ ଆମେ ଦେଖୁଛୁ, ଟିକେ ପସିବୁଲ୍ ଯଦି ତା ଭିତରେ ମୋତେ ଭିଡ଼ିଓ କରିବା ପାଇଁ ପରମିସନ୍ ଦେଲେ ତ। ଆଉ ଏଇଟା ହେଉଛି ଆମ ମାସିଙ୍କର ସୋସାଇଟି, ବହୁତ ହି ଆମେଜିଂ ଅଛି। ଆଉ ଏଇଠି ପୁରା ଭିଲା ବନୁଛି, ଷ୍ଟାର୍ଟିଂ ହେଉଛି 4 କରୋଡ଼ରୁ। ଯେଉଁମାନେ ଇଣ୍ଟରେଷ୍ଟେଡ୍ ଅଛନ୍ତି ଆସିକି ବୁକ୍ କରିପାରିବେ। ତ ଚାଲନ୍ତୁ ଏବେ ଯିବା ସୋରୁମ୍। ଆମେ ଏବେ ବାହାରିଛୁ, ସୌରଭ, ଗୌରବ ଆଉ ମୁଁ ଏବେ ଆମେ ବାହାରି ଯାଇଛୁ। Let's go. अच्छा लग रहा है आपके ऊपर।
एक बार गौरव भी बैठ के दिखा दे। गौरव तो ब्लैक वाले के ऊपर है।
दोनों दो बाइक लेके चलो। ଆମର ଆକ୍ଚୁଆଲି ଏଇ ବାଇକ୍ଟା ଗୋଟେ ଚୁଜ୍ କରିଛି। ଆରେ ଗୌରବର ଖାସ୍ କି ପସନ୍ଦ ହେଇଛି ଏଇଟା। ଏ ଗାଡ଼ି ନାମଟା କି ମୁଁ ତ ଜାଣିନି।
TVS RTR, Apache RTR 1 310, 310 CC ଗାଡ଼ି।
ମୋତେ ତ ମନେ ରଖିବା ପାଇଁ ଟିକେ ଟାଇମ୍ ଲାଗିବ, ସୌରଭ କହିଦେଲେ ସେଇଥିପାଇଁ। Please don't mind.
यार, ये लाइट्स का बढ़िया। Gaurav, ready, steady, go! Ready, steady, go! धीरे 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 धीरे, बहुत उसका पावर बहुत ज़्यादा है।
रेस दे, रेस दे।
KTM showroom, ତ KTM ବି ଟିକେ ଦେଖିବାର ଅଛି। ତ ସିଏ ତ ବସିଛନ୍ତି, ସେ ସବୁ ଗାଡ଼ି ଟିକେ ଟିକେ ବସିକି ତାର ପୁରା ଏକ୍ସପିରିଏନ୍ସ ନେଉଛନ୍ତି। Then how's the feel?
लेकिन थोड़ा लंबा है।
ଗୋଡ଼ ପାଉଛି?
ହଁ, ଗୋଡ଼ଟା ବହୁତ କମ୍ ପାଉଛି ଏଟା ଟିକେ। ଏଟା କି ଇଏ ଅଫ୍ ରୋଡ୍ ବାଇକ୍ଟା କି?
ଏଇଟା କି ବି କିଛି ଏଇ ଜିନିଷଟା?
ହାୱା ହାୱା। ଏଇଟା ଏଇ ଜିନିଷଟା ଭଲ ଦେଖାଏ। ଆଉ କୋଉଟା କର? ଏଇଟା ଦେଖ ଦେଖ।
ମୁଁ ତ କହୁଛି ସେଇଟା ନିଅ, ପୁରା ଅରେଞ୍ଜ ଟକଟକିଆ, ମାନେ ସେଟା ଖଣ୍ଡେ ଲୋକ ତମକୁ ଚିହ୍ନିବେ ପୁରା। ଯୋଉ ଗାଡ଼ି ବି ଯାଉ, ମୁଁ ଟିକେ ଟିକେ ସବୁ ଗାଡ଼ିରେ ବସି ପଡୁଛି। ଏଠି ୟାର ସିଟ୍ଟା ଟିକେ ବେଶୀ ହାଇଟ୍ ଅଛି ନା ତା ଅପେକ୍ଷା। ଆଉ ଏଠି ଟିକେ ବେଶୀ ନ୍ୟାରୋ ନାଇଁ, ନ୍ୟାରୋ ଅଛି ତା ଅପେକ୍ଷା।
ଏଇଟା ନେକ୍ସଟ, ଏଇଟା ନାଇଁ, ଏଇଟା ଓକେ ବାଇକ୍।
ଏଠି ଟିକେ କଷ୍ଟ ବସିବ ତାକୁ ଟିକେ। ଏଇଟା ବସିବା ଲୋକ ବି ଟିକେ କମ୍ଫର୍ଟେବଲ
ଏଇଟା କେତେ ସିସି? 200 CC।
ତୁମର ପସନ୍ଦ କଣ? ଏଇ ଅରେଞ୍ଜଟା?
ଅରେଞ୍ଜ ଦୁଇଟା କଲର। ଏଇଟା ଦେଖ ଦାଦା।
ଏଇଟା କୋଉଟାରେ? ଏଇଟା ବି ବଢ଼ିଆ ଲାଗୁଛି।
390।
390।
ଏଟା କି ଗାଡ଼ି, ବୁଲେଟ?
ନା, ଏଇଟା ଜାଭା।
ଜାଭା।
ଆମର।
ଆସିଛନ୍ତି। ତ ଏବେ ଆମେ ଜାଭା ଦେଖିବା ପାଇଁ ଆସିଛୁ। ତ ଦେଖିଲେ ଆପଣମାନେ ଯେମିତିକା।
ये क्यों है? सेटिंग है। अच्छा, सेटिंग।
ଆପଣଙ୍କର ବ୍ଲଗର।
अच्छा, बस लॉन्ग।
ये 42 है ना? ये 42 है, राइट?
300 सीसी का।
ଏଟା ବି ପାୱାରଫୁଲ ଆୱାଜ।
ତ ଆମେ ଆସିକି ଏବେ ରୟାଲ ଏନଫିଲ୍ଡରେ ପହଞ୍ଚି ଯାଇଛୁ, କାହିଁକି ନା ସେଇ ଗାଡ଼ି ବି ତାଙ୍କୁ ଦେଖିବାର ଥିଲା। ତ ଏବେ ସିଏ ଟେଷ୍ଟ ଡ୍ରାଇଭ୍ରେ ବି ଯିବେ। ତ ଚାଲନ୍ତୁ ଯିବା, ଭିତରେ ଦେଖିକି ଆସିବା। ଗୌରବ ଯିବେ ଟେଷ୍ଟ ଡ୍ରାଇଭ୍ରେ ରୟାଲ ଏନଫିଲ୍ଡ।
ଏଇଟା 650, ଏଇଟା ତ।
650। ଭଲସେ ପଛପଟେ ନହେଲେ ଗଡ଼ି ପଡ଼ିବ ତୁମେ, କିଛି ନାହିଁ ନି ପଛରା ପଟେ। ତ ଆମେ ଆସିଛୁ ରୟାଲ ଏନଫିଲ୍ଡ, ଟେଷ୍ଟ ଡ୍ରାଇଭ୍ ବି ସରିଗଲା। ଏବେ ଟିକେ
ପଚାର, ଗୌରବ ଟେଷ୍ଟ ଡ୍ରାଇଭ୍ କରିକି ଆସିଲେ କେମିତି ରହିଲା, ଟିକେ ଇଣ୍ଟରଭ୍ୟୁ ନିଅ ତାର, ଟିକେ ବିଟ୍ସ ନେଇ ନିଅ।
ଦେଖିବା ତାର। ମୁଁ ଆଜି କେମିତି ଫିଲ୍ ହେଉଛି କୁହ।
ଗୌରବ।
ଫାର୍ଷ୍ଟ ଟାଇମ୍ ଆଜି।
ଏମିତି ଗାଡ଼ି ମୁଁ ପ୍ରଥମବାର ଚଲେଇନି। ଏମିତି ଗାଡ଼ି ଆଜ ତକ ଜୀବନରେ ଚଲେଇନି, କେବେ ଜୀବନରେ ଚଲେଇନି।
ସିଏ କେବେ ଜୀବନରେ ଗାଡ଼ି ଏମିତି ଚଲେଇ ନଥିଲେ। ଆଜି ସେ ଏମିତିଆ ଗାଡ଼ି ଚଲେଇକି ବହୁତ ହି ବଢ଼ିଆ ଫିଲ୍ କରୁଛନ୍ତି।
ଚଲ, ଆଉ ଟିକେ ଦେଖେଇବା ଏଇଗା ଏମିତି।
ଏମିତି ଗାଡ଼ି ଏମିତି ଚଲାଉଛି ମା, ମୁଁ କହୁଛି ଏମିତି କାର BMW ଚଲେଇନି, କୋଉ ଗାଡ଼ି ଚଲେଇନି। BMW।
ମତେ ତ ଲାଗୁଛି ସେ ଏଇଟା ଫାଇନାଲ କରିଦେବେ ଭଳିଆ।
ଆମକୁ ଗୋଟେ ଏଇ ଗାଡ଼ିଟା ବି ପସନ୍ଦ ଆସିଛି। ଏଟା ମିଟିଅର 350, ସେଟା ସୁପର ମିଟିଅର 650। ଏଇଟା ବି ଟିକେ ଭଲ ଲାଗୁଛି। ଏଠି ଆହୁରି ଗାଡ଼ି ଅଛି, ମିଟିଅର 350, ସେଟା କ୍ଲାସିକ୍ 350, ବୁଲେଟ୍ କ୍ଲାସିକ୍ 350। ଆଉ ଏଇ ଗୋଟେ ହିମାଲୟାନ, ବହୁତ ଟପ୍ରେ ଚାଲୁଛି ବାଇକ୍ଟା ହିମାଲୟାନ। ଦେଖନ୍ତୁ ଗାଇସ୍, ଏଇଟା ହିମାଲୟାନ।
अच्छा, और ये हमारा जो
ତ ଗାଇଜ୍, ଆପଣମାନେ ଦେଖିଲେ ଆମର ଦିନଟା ପୁରା ସକାଳୁ ସନ୍ଧ୍ୟା ହେଇଗଲା ସୋରୁମ୍ ସବୁ ବୁଲି ବୁଲିକା। ଆଉ ଯାହା ଯାହା ବାଇକ୍ ବି ଆମେ ଦେଖିଲୁ, ମୁଁ ଆପଣମାନଙ୍କ ସହିତ ସେୟାର କଲି। ଆପଣମାନେ କୁହନ୍ତୁ କି ଯେ ଆପଣମାନଙ୍କୁ କେଉଁ ବାଇକ୍ ଭଲ ଲାଗିଛି, ସଜେଷ୍ଟ ବି କରିପାରିବେ କେଉଁ ବାଇକ୍ ନେଲେ ଭଲ ହେବ ବୋଲି। ତ ଯେତିକି ବି ଆମେ ଦେଖିଲୁ, ତା ଭିତରେ କେଉଁଟା ଆପଣମାନଙ୍କର କାହାର ପସନ୍ଦ ସେଇଟା କହିପାରିବେ। ବାକି ତା ଭିତରୁ ତ ଗୌରବ ଗୋଟେ ଚୁଜ୍ କରିଛନ୍ତି, କିନ୍ତୁ ସେଇଟା ହେଉଛି ସସ୍ପେନ୍ସ ଆପଣମାନଙ୍କ ପାଇଁ। ଏବେ ମୁଁ ଆପଣମାନଙ୍କୁ ବିଲକୁଲ ବି କହିବିନି, କାହିଁକିନା ସେଇଟା ସିଏ ଯେଉଁଦିନ ଗାଡ଼ି ଆଣିବେ ସେଇଦିନ ହିଁ ମୁଁ ଆପଣମାନଙ୍କୁ କହିବି ଯେ ସିଏ କେଉଁ ଗାଡ଼ି ଆଣୁଛନ୍ତି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା କହିବେ। ଯଦି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ, ଲାଇକ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟ ବି କରିବେ। ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ଜଲ୍ଦି ଜଲ୍ଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ମୋତେ ଢେର ସାରା ଭଲ ପାଇବା ଦିଅନ୍ତୁ। ତ ଚାଲନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖା ହେବ ଆଉ ଗୋଟେ ଫ୍ରେଶ୍ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ଟାଟା, ଲଭ୍ you all.